ଆଜି ବନେଇବା ଶୁଖୁଆ ଚଡ଼ଚଡ଼ି ଆଉ ପଖାଳ। ଘରେ ଶୁଖୁଆ ଥିଲା, ମରୁଆ ଶୁଖୁଆ। ସେଥିପାଇଁ ପ୍ରଥମେ ମସଲା ନେଇଯିବା। ସୋରିଷ, ଅଦା, ରସୁଣ ଗୋଳାଇ ପେଷ୍ଟ ହେଇଛି। ତା ଦେହରେ ଆଡ଼୍ କରିବା ଲଙ୍କାଗୁଣ୍ଡ, ରାଗ ଅନୁସାରେ ଲଙ୍କାଗୁଣ୍ଡ ନେବେ। ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାକୁ ଭଲ ଭାବେ ମିକ୍ସ କରି ନେବା। ଶୁଖୁଆ ଆମର କଟା ହେଇକି ଧୁଆ ହେଇକି ଆସିଲାଣି। ଏ ମସଲାରେ ଆମେ ଆଡ଼୍ କରିବା ଆମର କଞ୍ଚା ଶୁଖୁଆ ଯେଉଁ କଟା ହେଇକି ଆସିଛି। ପ୍ରଥମେ ତାକୁ ଗୋଳେଇ ଦେବା ଏ ମସଲାରେ। ଆଜି ବନେଇବା ଶୁଖୁଆ ଚଡ଼ଚଡ଼ି, ତା ସହିତ ପଖାଳ। ଦେଖନ୍ତୁ, ଶୁଖୁଆ ପଡ଼ିଗଲାଣି। ଏବେ କଡ଼େଇ ଗରମ କରି, ତେଲ ଗରମ କରି ପକାଇବା, ଶୁଖୁଆ ଭାଜିବା। ମସଲା ଗୋଳା ହେଇଛି ଅଲରେଡ଼ି। ମରୁଆ ଶୁଖୁଆ ଚଡ଼ଚଡ଼ି, ଶୁଖୁଆ ପଖାଳ ଏଇଭଳିଆ ବନେଇ ଖାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ମନେ କରି ଦବେଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଶୁଖୁଆ ପଖାଳଠୁ ଟେଷ୍ଟ କିଛି ନାହିଁ। ଯେଉଁମାନେ ଶୁଖୁଆ ଲଭର, ପଟାପଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବର୍ତ୍ତମାନ ତିଆରି ହେଉଛି ଆମର ଶୁଖୁଆ ଚଡ଼ଚଡ଼ି। ଶୁଖୁଆକୁ ଟିକେ ଓଲଟେଇ ନେବା। ଆରାମସେ ଓଲଟେଇବେ, କାରଣ ଶୁଖୁଆ ଭାଙ୍ଗିଯିବ। ଭାଙ୍ଗିଲେ କିଛି ଅସୁବିଧା ନାହିଁ, ଶୁଖୁଆ ଯାହା ବି ହେଲେ ଭାଙ୍ଗିବ। ଶୁଖୁଆରେ ମସଲା ଗୋଳା ହେଇ ବନାଯାଉଛି ଶୁଖୁଆ ଚଡ଼ଚଡ଼ି। ଶୁଖୁଆ ପ୍ରାୟତଃ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତିଆ କଲର୍ ଆସିଛି। ଏବେ ଟ୍ରାଏ କରିବା। ଇଏ ହେଉଛି ଆମର ଶୁଖୁଆ ଚଡ଼ଚଡ଼ି। ଏପଟେ ଲେମ୍ବୁ ଲଙ୍କା, ଏପଟେ ବାସି ପଖାଳ।
ଆଜି ଟ୍ରାଏ କରିବା ଆମର ବାସି ପଖାଳ, ଆଉ ଇଏ ହେଉଛି ମସଲା ଶୁଖୁଆ। ମରୁଆ ଶୁଖୁଆ ମସଲାରେ ଗୋଳା ହେଇକି ଭଜା ହେଇଛି। ଦେଖିବା କେମିତି ଲାଗୁଛି। ଏଇଭଳିଆ ପିସ୍ କରିବେ। ମସଲା ଆଉ ରାଗ ଯେଉଁ ପଡ଼ିଛି, ବଢ଼ିଆ ଲାଗୁଛି। ଶୁଖୁଆ ପଖାଳଠୁ ଟେଷ୍ଟ କିଛି ନାହିଁ। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟା ଯଦି ନ ଦବେଇଛନ୍ତି, ପଟାକ କିଣି ଦବେଇ ଦିଅନ୍ତୁ, କାରଣ ନେକ୍ସଟ ଭିଡ଼ିଓ ଆଇଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ।